ପ୍ୟାର କିଆ ତୋ ଡର୍‌ନା କ୍ୟା। ପ୍ରେମ ସାମ୍ନାରେ ଜାତି ଧର୍ମ ତୁଚ୍ଛ ହୋଇ ଆସିଛି। କାଳେ କାଳେ ସବୁବେଳେ ପ୍ରେମର ବିଜୟ ହୋଇଛି। ଏଥିପାଇଁ ତ ପ୍ରେମକୁ ଅନ୍ଧ ବୋଲି କୁହାଯାଏ। ଜାତି ଓ ଧର୍ମକୁ ଅତିକ୍ରମ କରି ହଳେ ଯୁବକ ଯୁବତୀ ବିବାହ କରିଥିବା ବେଳେ ବର୍ତ୍ତମାନ ଉଭୟଙ୍କ ପରିବାର ଉଭୟଙ୍କ ଶତ୍ରୁ ପାଲଟି ଯାଇଥିବା ଭଳି ଏକ ଖବର ଆସିଛି। ବିହାର ରାଜ୍ୟର ପାଟନା ଅଧୀନସ୍ଥ ବିହାଟା ପୋଲିସ ଷ୍ଟେସନ ଅଞ୍ଚଳର ଏକ ଗାଁର ଜଣେ ଯୁବତୀ ଏବଂ ଆରା ସଦର ପୋଲିସ ଷ୍ଟେସନ ଅଞ୍ଚଳରେ ରହିଥିବା ଘେକ୍ଟା ଗାଁର ଜଣେ ଯୁବକ ନୌସାଦ ଦୁହେଁ ଆରାକୁ କୋଚିଂରେ ପାଠ ପଢ଼ିବା ପାଇଁ ଆସୁଥିଲେ। କୋଚିଂରେ ପାଠ ପଢ଼ିବା ସମୟରେ ପରସ୍ପର ପରସ୍ପରର ନିକଟତର ହୋଇଥିଲେ। ଶେଷରେ ପ୍ରେମରେ ପଡ଼ିଯାଇଥିଲେ। ଉଭୟଙ୍କ ପ୍ରେମ ଏତେ ଦୂରକୁ ପହଞ୍ଚିଗଲା ଯେ ଦୁହେଁ ଘରୁ ପଳାଇ ଯିବାକୁ ନିଷ୍ପତ୍ତି ନେଇଥିଲେ। ଉଭୟ ବିବାହ କରିଥିଲେ ପରବର୍ତ୍ତୀ ସମୟରେ ଏବଂ ଯେତେବେଳେ ଉଭୟଙ୍କ ପରିବାର ସଦସ୍ୟ ସମ୍ପର୍କ ବିଷୟରେ ଜାଣିବାକୁ ପାଇଲେ, ପରିବାର ବ୍ୟକ୍ତ କରିଥିଲା। ଏହି ଭିଡ଼ିଓ ଜାରି କରି ଏବେ କହିଛନ୍ତି, ଆମେ ବଞ୍ଚିବାକୁ ଚାହୁଁ, ଆମକୁ ବଞ୍ଚିବାକୁ ଦିଆଯାଉ। ସୂଚନା ଅନୁସାରେ ଫେବୃଆରୀ 13ରେ ଭାଲେଣ୍ଟାଇନ୍ ଡେର ଗୋଟିଏ ଦିନ ପୂର୍ବରୁ ଏହି ପ୍ରେମୀ ଯୁଗଳ ଘରୁ ପଳାଇବାକୁ ଯୋଜନା କରିଥିଲେ। ଫେବୃଆରୀ 13 ଦିନ ସକାଳେ ଯୁବକ ଜଣକ ତାଙ୍କ ସାଙ୍ଗମାନଙ୍କ ସହ ବିହାଟା ପୋଲିସ ଷ୍ଟେସନ ଅଞ୍ଚଳର ପାରେଭ ଗ୍ରାମରେ ପହଞ୍ଚିଥିଲେ ଏବଂ ପରେ ଯୁବତୀ ଜଣକ ମଧ୍ୟ ବୁଲିବାକୁ ବାହାନା କରି ଘରୁ ବାହାରି ଆସିଥିଲେ। ଯେତେବେଳେ ଯୁବତୀ ଘରକୁ ଫେରି ନଥିଲେ, ତାଙ୍କ ପରିବାରର ସଦସ୍ୟ ଖୋଜାଖୋଜି ଆରମ୍ଭ କରିଥିଲେ। ଆଖପାଖରେ ସ୍ଥାପିତ ସିସିଟିଭି ଫୁଟେଜ ଦ୍ୱାରା ମଧ୍ୟ ଖୋଜା ଯାଇଥିଲା। ଯେତେବେଳେ ଦୁହେଁ ବାଇକ୍ରେ ବସି ଯାଉଥିବା ଦୃଶ୍ୟ ଦେଖିବାକୁ ପାଇଲେ, ସେତେବେଳେ କ୍ରୋଧିତ ପିତା ନୌସାଦ ଏବଂ ତାଙ୍କ ଦୁଇ ସାଙ୍ଗଙ୍କ ନାମରେ ବିହାଟା ପୋଲିସ ଷ୍ଟେସନରେ ଅପହରଣ ମାମଲା ଦେଇଥିଲେ। ଆଇନଗତ କାର୍ଯ୍ୟାନୁଷ୍ଠାନ ଏବଂ ପାରିବାରିକ ଚାପ ପରେ ପ୍ରେମୀ ଯୁଗଳ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଦେଇଥିଲେ ଏବଂ ପ୍ରଶାସନକୁ ନିବେଦନ କରିଥିଲେ ଯେ ଆମେ ଉଭୟ ନିଜ ଇଚ୍ଛାରେ ଘରୁ ଚାଲି ଆସିଛୁ, ଆମେ ପରସ୍ପରକୁ ବହୁତ ଭଲ ପାଉ ଏବଂ ପରସ୍ପର ବିନା ବଞ୍ଚି ପାରିବୁ ନାହିଁ। ଏଥିସହିତ ଯୁବକ ଜଣକ କହିଥିଲେ, ଯଦି ଆପଣମାନେ ଆମକୁ ଅଲଗା କରିବାକୁ ଚିନ୍ତା କରନ୍ତି, ତେବେ ଆମେ କିଛି ବି କରିପାରିବୁ, ଏପରିକି ନିଜର ଜୀବନ ମଧ୍ୟ ଦେଇପାରିବୁ। ପ୍ରେମିକା ଜଣକ କହିଛନ୍ତି ଯେ ଯଦି ଆମ ସହିତ କିଛି ଘଟେ, ତେବେ ଆପଣମାନେ କେବଳ ଏଥିପାଇଁ ଦାୟୀ ରହିବେ। ଆପଣମାନଙ୍କୁ ଅନୁରୋଧ, ଆମେ ବଞ୍ଚିବାକୁ ଚାହୁଁ, ଆମକୁ ବଞ୍ଚିବାକୁ ଦିଅ, ଆମକୁ ବଞ୍ଚିବାକୁ ଦିଅ।